ଆମର ୟୁଟ୍ୟୁବ୍ ଫ୍ୟାମିଲି, ତ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ବନେଇବା ଦେଶୀ କୁକୁଡ଼ା। ତ ଦେଶୀ କୁକୁଡ଼ା ରେସିପି ଆମେ ସବୁ ସାଙ୍ଗସାଥି ଗୋଟେ ଫିଷ୍ଟ ଆମେ କରିବୁ ଆଜି। ଦେଖୁଥିବେ କେମିତି ମୋ ପଛପଟେ ଯେଉଁ ଜାଗାଟା କେମିତିଆ, ବହୁତ ସୁନ୍ଦର ଗଛ ବୁଛ ଇଏ ସବୁ ଅଛି। ଗୋଟେ ଫିଷ୍ଟ ଆଜି ଗୋଟେ ହେବ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ ଆଉ ମଜାମସ୍ତି ବି ଅଛି। ତ ଚାଲନ୍ତୁ, ଆଉ ଅଧିକ ଲେଟ୍ କରିବାନି, କାହିଁକିନା ରୋଷେଇବାସ ଟିକେ ଲେଟ୍ ହେଉଛି। ଇଏ ତ ହେଲାଣି, ରାତି ହେଇଯାଉଛି ବି ଆମର ପ୍ରାୟ ଟାଇମ୍ ଏସବୁ। ଚାଲନ୍ତୁ, ଆମେ କୁକୁଡ଼ା ଗୋଳାଗୋଳି ବୋଧେ ସିଏ କାଟିକି ସେଠୁ ଆଣିବି ହେରି କୁକୁଡ଼ା। ତ ଆଜି ହେବ ଦେଶୀ କୁକୁଡ଼ା ଗୋଟେ ହେବ, ଆଉ ଯେଉଁଟା କୁକୁଡ଼ା ଆଜି ଆସିବ। ତ ଚାଲନ୍ତୁ, କିଏ କିଏ ସବୁ ଆସୁଛନ୍ତି କ'ଣ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଚାଲନ୍ତୁ, ବେଶୀ କହିବାନି, ଚାଲ। ଆସିଯାଇଛି ଦେଖୁଥିବେ। ଓ ଅଷ୍ଟ୍ରେଲିଆ ଆମର ଏବେ ଆସିଯାଇଛି, ଦେଖୁଥିବେ ସବୁ ଆସିଛି ମସଲା ମସଲି। ଅଷ୍ଟ୍ରେଲିଆ ଯୋଡ଼େ ଅଷ୍ଟ୍ରେଲିଆ ବି ଆସିଯାଇଛି। ତ ରାଇସ୍ ନେଇ ସବୁ ଆସିଯାଇଛି, ରାଇସ୍ ନେଇ ସବୁ ଟମାଟୋ ମସଲା ମସଲି ଏସବୁ ଆସିଯାଇଛି। ପିଆଜ ସବୁ କଟାକଟି, ଟମାଟୋ ଚାଲିଛି, ହେଲେ କିଏ ଦେଖା ନାହିଁ। ଆମେ ତ ସବୁ ଜନ୍ଦା ପପର ମୋର ରୋଷେଇ ପାଇଁ ଯିଏ ଆଗର ଅଧିକ ସବୁଥିରେ ଭଲ ସବୁ, କିଏ ଆସିବାର ନାହିଁ। ସେମାନେ ତ ଆମକୁ ବାହାରୁଛନ୍ତି, ଇଏ ମାରୁଛନ୍ତି ଆମକୁ। ଆଉ ଦେଖୁଥିବେ, କିଏ ଆସିବାର ନାହିଁ। ଆମେ ଦୁଇ ଜଣ ତାଙ୍କ ବଇଛୁ। କୁକୁଡ଼ାଟା ଦେଖୁଥିବେ, କୁକୁଡ଼ା ପଡ଼ିଛନ୍ତି ସେଠି, ଆମକୁ ଦୁଇ ଜଣ ବସେଇଛନ୍ତି, କିନ୍ତୁ ଆମକୁ ଭାବୁଛନ୍ତି ଇଏ। ଆଉ ରୋଷେଇ ଯିଏ ଅଧିକ ତ ଇଏ କରିବ, ସେଇଥିରେ ସେମାନେ ପଶିବେ।
ଆରେ କଣ କହ, କଥା କିଛି ବୁଝି ହଉନି ତ।
ଆସିବ ରାତିରେ, ତମର କହିଲନି।
ଆମେ ପାଣି ଗରମ କରିଥାନ୍ତୁ, ଏରା ଓଳେଇ ଆଳି କଲା ବେଳକୁ ଲେଟ୍ ହବ ନା ନାଇଁ କହୁନୁ? ଆରେ କଟାକଟି ସରିଲାଣି।
ତମେ ରାତି କହିଥିଲେ, ଆମେ ରାତିରୁ ରାତିରେ ଆସିଥାନ୍ତେ। ଆମେ କାହିଁ ବଇଛୁ ପାଖ ଭଳିଆ? କିଏ ନାହିଁ?
କଟାକଟି ସରିଲାଣି, ଗୋଟେ ପାଣି ହଣ୍ଡାଟା ବି ନାହିଁ ଗରମ କରିବାକୁ। ପାଣି କୋଉଥିରେ ଗରମ କରି କହୁନୁ? ସେଟା ତ ବେଗ ଭିତରେ କୁକୁଡ଼ା ମରିଛନ୍ତି।
ମରିଗଲେଣି କୁକୁଡ଼ା। ତମେ ସେଠି ଯାଇ ସବୁ ଆସିବ ବେଲେ ଆମେ ଆଉ କ'ଣ କରିବୁ? ଖାଲି ପରିସ୍ଥିତି ଯୋଗୁଁ କହିବା, ନହେଲେ
ତତେ କହୁଛି ମୁଁ ଆଣେ ହେରି ସେ ଚିକେନ ଧରିକି
ଆମେ ଖାଇଦେଇ ପଳେଇଥାନ୍ତେ।
ଏମାନଙ୍କୁ ହଁ, ଆମେ ଯାଉଛୁ।
ଆମେ ସବୁ କଟାକଟି କରିକି ବସିଲୁଣି, ସେମାନେ ଆମକୁ ହଁ ଯାଉଛୁ, ହଁ ଯାଉଛୁ ହଁ, ପୁରା ଇଏ ହେଉଛି।
ବୋଲି ହିଁ ଭାବୁଛନ୍ତି।
ତ ଏଇ ଭିଡ଼ିଓଟା ଆମର ପଡ଼ିବ, ଏଇ ଯେଉଁ ଆମର ନିଜର ମାନେ ଇଏଟା ପଡ଼ିବ। ଆଉ କାହିଁକିନା କିଏ ଆସିବାର ନାହିଁ, ଆମେ ସବୁ କଟାକଟି କଲୁଣି। ଏମାନେ ସବୁ ଆଇବ ଆମ ବରଯାତ୍ରୀ ଟାଇପ୍ର। ଆଉ ଆମେ ସବୁ କଟାକଟି କରି ରୋଷେଇ କରି ରଖିବୁ, ହେଲେ ଆସିବେ। ମାନେ ଟିକେ ଦେଉଛନ୍ତି, କିନ୍ତୁ ଆମକୁ ବସେଇ ଦେଇକି ପଳେଇଛନ୍ତି, ଆମକୁ ଇଏ ଭାବୁଛନ୍ତି। ଆଉ ଆସିଲୁଣି, ଟାଇମ୍ ଦେଖୁଥିବେ, 2ଟାରୁ ଆମେ ଆସିଲୁଣି କେତେବେଳୁ। ମୋ ଫାଷ୍ଟ ଭିଡ଼ିଓ ଯେଉଁ ମୁଁ କହିଛି, ସେ ଟାଇମ୍ଟା ଦେଖିବି କେତେଟା ମୁଁ ଆଇଲିଣି। ହେଲେ ଏମାନେ କିଏ ହେଲେ ଆସିବାର ନାହିଁ। ଆମେ କାଟିକି ବିରକ୍ତି ହେଲୁଣି। ସବୁ କଟାକଟି ପିଆଜ ଟମାଟୋ ଏସବୁ ସରିଲାଣି। ଚୁଲି ଲଗେଇବାର ନାହିଁ, ସେ କୁକୁଡ଼ା ଦୁଇଟା ବି ମରିଗଲେଣି, ତା ବାନ୍ଧିକି କେମିତି ଯାଇଛନ୍ତି, ମରିଗଲେଣି। ହଉ ରହିଯା, ସେମାନେ ଆସନ୍ତୁ, ଆସିଲେ ଦେଖିବା କ'ଣ ହେଉଛି। ଆଉ ପିଆଜ କଟା ସରିଲା। ତ ଆମର ବାବୁମାନଙ୍କର କାହାରି ଦେଖା ନାହିଁ, କାହିଁକିନା ସେମାନେ ସବୁ, ଆମେ ସବୁ ତ ଇଏ କି ଲୋକଟି ଆପଣମାନେ ଜାଣିପାରିଥିବେ। ଆଉ କି ଲୋକ ଆମେ, ଆଉ କିଛି କହିବାର ଆବଶ୍ୟକତା ନାହିଁ। ତ ପିଆଜ ସବୁ କଟାକଟି ସରିଲା, ପପୁ ବି କାଟି ସାରିଲାଣି ପିଆଜ ସବୁ ଯାକ ଦେଖିପାରୁଥିବେ। ତ ଚାଲନ୍ତୁ, କିଛି କହିବାର ଆବଶ୍ୟକତା ନାହିଁ, ସେମାନେ ଆସିବେନି। ଏସବୁ କଟାକଟି ସରିଲାଣି।
ଟମାଟୋ
ହଣ୍ଡା କଡ଼େଇ ଆସିଲା, କାହିଁକିନା ପହଲା ଏବେ ଲେଟ୍ ରଖୁଛନ୍ତି, ଆସୁଛନ୍ତି। ପହଲା ଏବେ ଆସିଲେଣି।
ତାଙ୍କର ଦିଆ ହେଇଥିଲା ପଇସା, ସେ ଆସିବେନି ବୋଲି କୁଣିଆ।
ପହଲା ଏତେ ଲେଟ୍ ହବାର କାରଣ କ'ଣ? ଆମେ ଏବେ ବିରକ୍ତ ହେଇଗଲୁଣି।
ବର୍ତ୍ତମାନ ଲେଟ୍ ହେଲା। ଆଜି ଭୋଜିରେ କ୍ୟାନସଲ ଇଏ ହବାର ଥିଲା, ଭୋଜିଟା ହବାର ନଥିଲା। ଲେକିନ ଆରେ ଅଲଗା ଜାଗାକୁ ପଳେଇଥିଲୁ, ସେଠି ଗାଧେଇ ନଥିଲୁ, ସେଥିପାଇଁ ଗାଧେଇ ଗଲା ଆସୁ ଇଆଡ଼େ ସାମଗ୍ରୀ ରେଡି କଲା ଆସକୁ ଏତେବେଳ ହେଇଗଲା।
ହେଇଗଲାଣି।
ବର୍ତ୍ତମାନ ସନ୍ଧ୍ୟା ହେଇଯିବ 7ଟା 8ଟା।
ଏ କୁକୁଡ଼ା ମରିଗଲେଣି, ଗୋଟେ ମରିଗଲାଣି।
ଗୋଟେ ମରିଗଲା, ଆଉ ଗୋଟେ ବଞ୍ଚିଛି।
ହେଇଗଲାଣି, ଗୋଟେ ମରିଗଲାଣି।
ଏଇଟା ଛାଡ଼ି ଦେଇକି ପଳେଇଥିଲୁ, କଣ ବୋଧେ ମୋଡ଼ି ଦେଇଛି ଆଉ।
ସେ ମରିଗଲାଣି ନାଇଁ, ସେ ତାକୁ ବାନ୍ଧି ଦେଇଛ।
ତ।
ଏଇ ହଣ୍ଡାଟା ଆଣିଛୁ।
ହଁ, ଏଇଟା ହବନି ତ, ହେ କଡ଼େଇ ରାନ୍ଧିବ ଭାତ।
କଡ଼େଇରେ ରୋଷେଇ କରିବ।
ହଁ,
ସେଇଟା ଭାତ କରିବା।
କଡ଼େଇରେ ସିନା କରିବ।
ହଉ, ହଣ୍ଡା କିଛି ଆସିଲା, ଚାଲ।
ପାଣି ଯୋଉ ଗରମ କରି
ଗରମ ପାଣି ଏବେ ବସିବ, କାହିଁକିନା ହଣ୍ଡାଟା ଏବେ ଚୁଲି ଷ୍ଟାର୍ଟ ହେଲା। ଆଉ ଓ ହେଇଗଲା ଗରମ ପାଣି, ଏବେ ପାଣି ଏବେ ବସିଗଲାଣି।
ମସଲା ଦେଖିକି ଆଣିଛୁ। ପୁନ ପୁଅକୁ
ତ ପହଲା ସବୁ ଆମର ଆସିଗଲେଣି। ଆଉ
ବାହା ହେଇଛି ତା ଇଏ ଭଉଣୀ।
ଆମର ସବୁ ଏମାନେ ବି ଆସିଗଲେଣି, ସବୁ ଜଣେ ଜଣେ ହେଇକି ଏବେ ଆସୁଛନ୍ତି।
ମୀରା।
ଆଳୁ ଭୁଲି ଯାଇଥିଲେ। ହଁ, ଆଳୁ ଭୁଲି ଯାଇଥିଲେ ଆମେ ଏବେ।
ମୁଁ ଏଇଠି ଧରିକି ଆସିଲି।
ଆଚ୍ଛା, ଏବେ ଆଳୁ ଭୁଲିଗଲେ। କୁକୁଡ଼ା ଉଳାଟା ସବୁ ଅଛି, ଗରମ ପାଣି ତ ହେଇନି।
ଟମାଟୋ, ଏସବୁ ମସଲା ମସଲି, ଚାଉଳ ଏସବୁ ରଖାଯାଇଛି। ସେଠି ପିଆଜ, ସେଠି ଆଳୁ, ଦେଖୁଥିବେ ସବୁ ରେଡ଼ି ହେଇକି ରଖାଯାଇଛି ମସଲା ମସଲି। ତ ଆମର ଏବେ ଗରମ କୁକୁଡ଼ା ପାଇଁ ଗରମ ପାଣି ସବୁ ହେଉଛି, କୁକୁଡ଼ାରୁ ଓଳେଇବା। ଆମର ପପୁ ବସି ପଡ଼ିଛି। ପପୁଟା ତ ଜାଣିଥିବେ, ସେ ଭାଡ ଖାଲି ଭାଡୁ ଭାଡୁ, ଖାଲି ଭାଡୁ ଭାଡୁ ହବ।
ଛାଡିକି ପଡିଲେ ସେଇ
କିଏ କିଏ ଇଏ କଣ ମାଇଁ?
ମାଇଁ ଆମର।
ଗନ୍ଧେଇଲା ରେ।
ନଇଡିଆ।
ସବୁ ଦେଖୁଛନ୍ତି ମସଲା। ଏବେ ରାଇସଟା ଆମର ହେଇଗଲାଣି, ସବୁ ରାଇସଟା ହେଇଗଲାଣି। ତ ଦେଖୁଥିବେ, ସେମାନେ ତ ଆସୁନାହାନ୍ତି ଯୋଉ ଜାଣିଥିବେ, ଆଉ ଆଗରୁ କୁହା ହେଇଛି କିଛି କହିବା।
କଡେଇରେ କରିଦିଅ।
କଡ଼େଇରେ କଥାଟି ହେଲା ଚିକେନ ପାଇଁ ଆମର ବାଦଲ ମୋର କେବଳ ଭାବେ ରହୁଛୁ। ଆଉ ସବୁ ତ କୁଆଡ଼େ ଲୋକ ଆସିନାହାନ୍ତି। ଏବେ କଡ଼େଇ ବସିଗଲା, ସୋରିଷ ତେଲ ପଡ଼ିବ, ଦେଖିବେ। କାହିଁକିନା ଫୁଲ୍ ଭିଡ଼ିଓ ହେବନି, ମାନେ ଅଳ୍ପ ଟିକେ ଟିକେ ଆପଣମାନେ ଦେଖିବେ ଆଜି। ଆଉ ସାଙ୍ଗ କିଏ ତ ଆସିନାହାନ୍ତି, ସବୁ ଯିଏ ଯୁଆଡ଼େ ପଳେଇଛନ୍ତି। କଡ଼େଇ ଦେଖୁଥିବେ ଭଲ ଭାବରେ ଜଳିଗଲାଣି। ତ ଇଏ ସୋରିଷ ତେଲ ତାପରେ ପଡ଼ିବ ଆଉ ହେଇଗଲାଣି। ତ ଚାଲନ୍ତୁ ପିଆଜ ଫିଆଜ ଏସବୁ ପକେଇବା। ଆଉ ହେଇଗଲାଣି, ଦେଖୁଥିବେ ମସଲାଟା କେମିତି ଲାଲ ଦିଶୁଛି, ସବୁ ମସଲା ମସଲି ପଡ଼ିକି, କାରଣ ଚିକେନଟା କଟା ହେଇନଥିଲା, କଟା ହେଇନି। ଆମର ସମସ୍ତେ ବସି ପଡ଼ିଛନ୍ତି, ଦେଖୁଥିବେ କାହ୍ନା, ବାଦଲ, ପହଲା ଏସବୁ ବସି ପଡ଼ିଛନ୍ତି। ଲାଇଟ୍ ତ ଆମର ରାତି ହେଇଯାଉଛି, ଦେଖୁଥିବେ କେତେ ସମୟ ରାତି ହେଲାଣି। ତ କିଏ ଆସିନଥିଲେ ତ ସେ ଟାଇମ୍ରେ ବସି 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 କିଏ ହେଲା ଆଇଲେନି। ତ ଏମିତି ସବୁ ଆସିଲେ ଏଇ ଟାଇମ୍ରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି, ଚିକେନ କେତେବେଳେ ଆଣୁଛନ୍ତି କ'ଣ। ତ ଲେଟ୍ ହେଲାଣି ବହୁତ, ଆଜି ଲେଟ୍ ହେଇଗଲାଣି ଟାଇମ୍। ଚିକେନ ଏବେ ରେଡ଼ି ହେଇଗଲାଣି। ସବୁ ଦେଖୁଛନ୍ତି, ବସିଛନ୍ତି, କିନ୍ତୁ ଲେଟ୍ ହେଇଗଲା ଆମର ସବୁ। ତ ପହଲା, ପପୁ, କାହ୍ନା ସବୁ ବସି ପଡ଼ିଛନ୍ତି।
ଆଉ ରଖା ହେଇଛି ତୋ ପାଇଁ।
ଏ ବାବୁ ଭାଇ, କଣ କହୁଛୁ ରେ? ତତେ 100 ଟଙ୍କା ଦେଲି।
ଓ ଚାଲ ଚାଲ ଚାଲ।
କେତେ ସମୟ ଲାଗିବ? ଘଣ୍ଟା ଭିତରେ ହେଇଯିବ କି?
ହଁ, ଅଧିକ ଲାଗିବ। ସମସ୍ତେ ସବୁ ରୋଷେଇ ଦେଖୁଥିବେ।
କଣ ସେ ଖାଇବା?
ଚିକେନ ସବୁ ଡଙ୍କି ଅଛି, ଡଙ୍କି ଅଛି, ଡଙ୍କି। ଆମର ରାଇସ୍ ଏବେ ବଢା ହେଇଗଲା। ତ ଏବେ ଡଙ୍କିଟା ଦିଅ, ଡଙ୍କି ଦିଅ।
ମିଳୁନି ସେଇଟା। ଆରେ ଆମେ ମିଳୁଛି ଯେ, କାଲି ସରିଯାଇଥିଲା, ପଚାଶ ବାଲୁଆ ଯାଇଥିଲୁ।
ଏ ଗାଡି କରାକରି କିଏ ହଉନି।
ହେଇଛି ନାଇଁ, ହେଇଛି ହେଇଛି।
ଗାଡ଼ି ଆମର ଏବେ ସବୁ ବସି ପଡ଼ିଛନ୍ତି ସବୁ ରୋଷେଇ ବାସ।
ଜଣା ପଡ଼ିଲା। ଏଇଠି।
ଆମର ବର୍ତ୍ତମାନ ଭାତ ଗୁଡା ଆରମ୍ଭ ହେଲା, ପହଲା ମୁଇଁ ଭାତ ବାଢୁଛନ୍ତି। ଦେଖ ଏବେ ବର୍ତ୍ତମାନ
ମୁହଁ ସେ ଟିକେ ଅଲଗା ଆଉ।
ବଡ ଅଛି ନା କଣ?
ଯେତିକି ଖାଇବ କୁହ।
ନାଇଁ, ଦି ଜଣ ଦି ଦିଟା।
ସେମ୍ ଛାଞ୍ଚ, କିନ୍ତୁ ଆର ଯୋଉ ମୁହଁଟା ବଡ ହେଇଯାଇଥିଲା।
କଣ ତମେ ନଥିବ, ତମେ ପଛଟେ ପୁରେଇବ।
ଅଛି ଗୋଟେ ଯେ।
ନାଇଁ କି ଏଇଟା ହାଲୁକାଟା।
ନେବେ ଗୋଟେ କଲ୍ ଅଛି।
ରେଟ୍ ସେତିକି।
ସେତିକି ସେମିତି।
ତମର ଯେତିକି ହେଇଥିଲା ସେତିକି ନାହିଁ।
ଆଉ?
ତାଠୁ ଅଧିକ।
ଆଁ?
ତମ ଗାଁ ଲୋକ ବୋଲି ମୁଁ କମ କରାହେଇଥିଲା ନା।
ହଁ।
ଏବେ ରେଟ୍ ପୁରା ଅଧିକ, ଏମାନେ ପୁରା ଅଧିକ ରେଟ୍ ରହୁଛନ୍ତି।
ସେଟା ଏବେ କେତେ ଅଛି?
ଯାହାହେଲେ ମୁଁ ତମେ ଯୁଆଡ଼େ ବୁଲ, ତମେ ଗାଁ କଲଠୁ ତମଠୁ 2-4 ହଜାର ଅଧିକ ନେବେ, ମୁଁ କହୁଛି ପରା। ବୁଝ ତମେ ଯୁଆଡୁ, ତମେ କାରଣ ଯୁଆଡ଼େ ସେଇ ଘି ଗଲା, ମୁଁ ବୁଝିକି ମୁଁ ଆଗରୁ କହୁଥିଲି ବାବା। ହଁ, ଆଉ
ଖାଇବନି।
ନାଇଁ, ଯେତିକି ଖାଇବ ଯେତିକି। ଆମର ଏବେ ରୋଷେଇ
ଯୋଡ଼ା ଆଣ ହରି।
ନାଇଁ, ଯେତିକି ଖାଇବେ ଦିଅ, ଆଉ ଫିଙ୍ଗା ଫୋଡ଼ା କଲେ ଭଲ ନୁହଁ।
ମୁଁ ଆଉ ଖାଇବିନି।
ହରି ବୋଲ ନା।
ଏବେ ସବୁ ଦେଖୁଥିବେ କଲରଟା କେମିତି କଣ ବାଦଲ, ମାନେ ଚିକେନଟା କେମିତି ହେଇଛି ବାଦଲ?
ମୁଁ ଚାଖିଲି ଯେ ଭଲ ହେଇଛି ଟିକେ।
ନା, ଦେଖିକି କଣ କହିବ ନା ଆଉ। ଟିକେ କଣ ଭଲ ହେଇଛି? ଆରେ କଣ ଭଲ ହେଇଛି ଟିକେ?
ଯେମିତି ଘାଲିଲେ ହବ କି?
ଆଉ କଣ ଜଣେ ଦେଖୁନି, ହଜାର ହଜାର ଲୋକ ଦେଖିବେ ଏଠି। ତୁ କେମିତି କଣ ଇନସଲ୍ଟ କଣ କରୁଛ କଣ ଆମ
ମାନେ ଅଧିକା ନାହିଁ। ପପୁନା ବାଲା ପିଆଜ ଦେ ରେ। ପିଆଜ ଅଛି।
ଆମର ପୁଣିଆ ବାଡେ।
ରଖିଦବ।
ନା ନାଇଁ, ଏ ବାଦଲ ଆମର କଣ୍ଡିସନ କଣ? ବାଦଲ, ତୁ ନିଜେ କହ, କଣ କହୁଥିଲୁ କହ।
କଣ କହିବି କହିଲେ ନା?
ତୁ କହୁଥିଲୁ କଣ ସବୁ ଯାକ ଚିକେନ ଖାଇଦେବି, ନହେଲେ 5 କିଲୋ ଦେବି। ଏବେ କଣ କହ, ୟୁଟ୍ୟୁବରେ କହ। ଖାଇଦେବୁ ନାଇଁ କଣ ଅସୁବିଧା?
ଚିକେନ ଦିଅ, ଚିକେନ ଦିଅ।
ନାଇଁ, ବନ୍ଦ କର, ମୁଁ ଛାଡ଼ିବିନି ତୋତେ ଆଜି। କହୁନୁ।
ଲୁଣା ହେଇଗଲା ବୋଧେ।
ଅଲଣା ହେଇଗଲା, ଆଉ ଲୁଣ ପକା।
ଲୁଣ ପକେଇବା କି?
ନାଇଁ, ଲୁଣ କମ ପକା, ଲୁଣିଆ ହେଇଯିବ ହେଲେ ଅଲଣା କରିବାକୁ। ଲୁଣ ଅଲଣା ପକେଇ ଦେଖି କଣ ହେଇଛି।
ପିଆଜ ଦଉନ।
ହାଁ, ଅଲଣା ହେଇଛି ନା? ହଁ, ଅଲଣା ହେଇଛି। ଲୁଣ ଟିକେ ପକ, ଲୁଣ ପକ। ଏ ପହଲା ସେ ଲୁଣ ସେଠି ପାକେଟ ସେଠି।
ପିଆଜ ଅଛି।
ପିଆଜ ଏଠି ସେଠି ଡଙ୍କିରେ ଆଣେ। ଏ ପ ଯାରେ ବାବୁ ଯାଉନୁ।
କଣ ତୁ ଭିଡ଼ିଓ କରୁଛୁ କି?
ହଁ, ଭିଡ଼ିଓ ହଉଛି, କଣ ଅସୁବିଧା କଣ ଗାଳି?
କାଇଁ ବାଦଲ?
ନାଇଁ ନାଇଁ, ରୁହ ନା। ନାଇଁ ନାଇଁ, ସେ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି।
କଣ ଦେଖିଲେ କଣ ହେଲା? ସମସ୍ତେ ଦେଖିବ ତ ଚାଇନା ହେଇଛି। ନା, ଏଇଥର ତ ମତେ ମତେ ଏଡିଟିଂ କରିବା ତ ମତେ ଟାଇମ ଲାଗିଲା।
ନାଇଁ, ମତେ ହାତ ଦେ, ଭାତ।
ଆଉ ସେଇଠି ଅଛି।
ଗୋଡ଼ ଧରୁଛି।
ଆରେ ସବୁ ଯାକ ପିଆଜ ସେଇଠି ଅଛି।
ମୁଁ ଭୁଲ ତ କହୁନି ମୁଁ କାହିଁକି?
ଆରେ ସାଙ୍ଗ ସାଙ୍ଗେ ମଜା ମସ୍ତିରେ ଏଇଟା ହବ।
ହଁ ନା।
ତୁ ମତେ ଅଧିକ କଷ୍ଟ ଦଉଛୁ, ଜାଣିଛୁ ନା ନାଇଁ?
ସେମାନେ ବାଢିଲେଣି ସବୁ।
ବୁଢା ହେଇଗଲା ଏଇଠି, କଡେଇ ହଣ୍ଡା ରହିକି ବୁଢା ହେଇଗଲା। ନାଠୁ ହଣ୍ଡା ଚୋରି ହେଇଗଲା। ପପୁ, ତୁ କହୁନୁ ଏଇ ଷ୍ଟୋରି କଥା। କେତେ ବର୍ଷ ହେଲାଣି ରୋଷେଇ ହେଲାଣି ଏଇଠି ଜାଗାଟା?
ଭିଡିଓ କରୁଛୁ ନା କଣ?
ହଁ, ଭିଡିଓ କରୁଛୁ।
ନନା, ତମେ ନନା।
କେତେ ବର୍ଷ?
ଆଉ ଖଟା ହବ କଣ?
କାଢ ନେଲା କିଲୋ 50।
କବି।
4 କିଲୋ ତ 100। ଆଉ 2 କିଲୋକୁ
ଏଇଟା ଆଇଲେ ଗାଁରୁ।
ମୁଁ ନେଇକି ଆଇଛି। ଆଠୁ ଟିକେ ଛୋଟ ସାଇଜଟା 2 କିଲୋକୁ 50।
ହଁ, 4 କିଲୋ 100, 4 କିଲୋ 100।
ସେ ଛୋଟ ମାଗିଲି, ଛୋଟ ମାଗିଲି ଯେ କହିଲେ ନା।
ପଲାଉ ପିଆଜ ନବ କି? ଏଇଠି ଅଛି।
ସମସ୍ତେ ତ ଦବୁ, କିଏ ଅଛି କଣ?
ନାଇଁ, ସେଇଟା ତୁ ଜାଣିନୁ କି ପିଆଜ କେତେ ରଖା ହେଇଛି ବୋଲି? ସେ ଦଉଛନ୍ତି ଜଣେ ଜଣେ କାଟିକି ବେଲେ, ବୁଝିପାରୁନୁ କଥା ନା।
ହଉ ଯ, ତମେ କଣ ଯ।
ଆମେ କୁଆଡ଼େ ପଳେଇବୁ? କଣ ଖାଇବୁନି, ପଳେଇବୁ?
କଣ କହିଲୁ?
ମୁଁ ଗୋଟେ ପର୍ସନାଲ ଅଛି।
ହଁ।
ଖାଲି କର ନା ହେଇଟା। ବାଦଲ ଫିସ୍।
ସେଇ ସମୟରେ ମାଗିଲି 3 ଲକ୍ଷ।
ନା ଅଛି କୋଉଠି? ନାଇଁ ନାଇଁ ନାଇଁ, ମତେ ମତେ ନାଇଁ, ମତେ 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 ହଁ, ନାଇଁ, ଗାଁରେ ଅଛି।
ଅଛି କି?
ନାଇଁ, ମୁଁ ଦିଅନି, ଦିଅନି, କିଛି ନାଇଁ ନାଇଁ, ଦିଅନି।
କେତେ ରଖିବେ?
ତ ମୁଁ ଆଣି ଦିଅ, ମୁଁ ଖାଇବିନି। ଆଁ।
ତମର ଭେଣ୍ଡି ଗଛ ଉଠିଲାଣି?
ହଁ, ଭେଣ୍ଡି ବିନ୍ ସବୁ ଉଠିଗଲାଣି।
ବିନ୍ସ ଆଣିଥିଲା।
ହଁ, ତାର ଦେଖି ମାମୁଁ, ତାର ଦେଖି। ଦେଖି ମାମୁଁ, ବାବାଙ୍କର ଆଖି କଣ ହେଇଯାଇଛି ସେଠି?
କୋଉଠି?
ଦେଖିନ ତମେ?
ଏରା କଣ ଜାଲ ବାନ୍ଧିଛ? କିଏ ଜାଲ ପକେଇଛ ବୋଲି? ଆମର ଭଲ ପିଲା ହେଇଛି।
କାହାକୁ? ମତେ ନାଇଁ, ମତେ ନାଇଁ, ନାଇଁ ନାଇଁ ନାଇଁ, କିଛି ନାହିଁ।
ଆମର ଖାଲି ପ୍ଲେଟ।
ଆମେ ଖାଉଛୁ।
ଆମର ଏଇଠି ଏବେ ରୋଷେଇ ଖିଆ, ଆମ ଖିଆ ସଇଲାଣି, ମାଂସ ଖାଇକି ଏଇନେ ବସୁଛନ୍ତି। ଆଉ କଣ କରିବା, ପରିସ୍ଥିତି ଖରାପ।
ପରିସ୍ଥିତି ଖରାପ। ଆମର ସମସ୍ତେ ବସି ପଡ଼ିଛନ୍ତି ଆଉ ଦେଖୁଥିବେ କାହ୍ନା ପହଲା।
ବାଦଲ, ବିନୟ ଦାଦା, ପପୁ ମାମୁଁ, ମୁଁ ଆଉ ସେପଟେ ଟିକେ ଦେଖେଇ ଦିଅ।
ଏମାନେ ସମସ୍ତେ ଆସିଛନ୍ତି ଆମର ଚ୍ୟାନେଲରେ ଆଉ ଆମ ମାମୁଁ ତ ଆସିଛନ୍ତି ଆଉ। ମାମୁଁ, ଗୋଟେ ଘାଣ୍ଟ କରିବ କରିବ କହୁଥିଲ, କଣ ଘାଣ୍ଟ ହେଲାନି? କଣ କରିବା ନା ନାଇଁ?
ହଁ, ଭାତ ବରାବର।
ଏଠି ଭାତ ଦିଅ, ଭାତ ଦିଅ, ଭାତ ଦିଅ।
ଭାତ ମୁଁ ଖାଇନି।
ଆମର ସବୁ ରାଇସଟା ଦେଖୁଥିବେ, ରାଇସଟା ଆମର ବହୁତ ଭଲ। ଏଇଠି ଭାତ ଦିଅ।
କୋଉ ଦିନ କହିଲ?
ଢାଳି ଦିଅ ତ।
ଏ ଡଙ୍କିଟା ଦବ, ଡଙ୍କିଟା ଦିଏ ଇଆଡ଼େ।
ଭାତ ଖାଇବୁନି?
ତାଙ୍କେ ମାନେ ଯିବେ ତାଙ୍କ ଆଡେ, ନହେଲେ ଆସୁନ।
ତ ଆମର ଖାଇବା ପିଇବା ସବୁ ସଇଲା, ଦେଖିବା ପୁଣି ଆଉ କାଲି ଆଉ।
ପୁନିଆ।
ଲୁଣ ପ୍ୟାକେଟ।
ହଁ।
ଲୁଣ ପ୍ୟାକେଟଟା ଦିଏ।
ହଉ, ତମେ ଦଉଛି। ଆମର ସବୁ ଖାଇବା ପିଇବା ଏବେ ଭାଇମାନେ ଖାଇବା ପିଇବା ଏବେ ସଇଲା, ଦେଖୁଥିବେ।
ତମ ଦେଲେ ଆକା।
ସଇଲା ପରେ ପିଇବ।
କାଲି ଦେଖିବା କାଲି କଣ ହେଇଛି କଣ ନାହିଁ କଣ ନାହିଁ, ସବୁ ଖାଲି।
କାଲି ବିରିୟାନୀଟା ହବ କହୁନ।
ଢାଳି ଦେ, ଢାଳି ଦେ, ସବୁ ଢାଳି ଦେ।
କାଲି ପିଲାମାନେ ବର୍ତ୍ତମାନ
ଆଉ କିଛି ନାହିଁ, ଆଉ କଣ ନବ? ଚିକେନ ଆମର ସଇଲା, ସବୁ ପୁରା କାଉଣ୍ଟା ଖାଲି। ଆଉ ମିଶିବା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ କମେଣ୍ଟରେ ଜଣାଇବେ କେମିତି କଣ ରୋଷେଇଟା କେମିତି ଲାଗିଲା, କିନ୍ତୁ ଖାସ୍
କମେଣ୍ଟ କରୁଛି ମୁଁ ଚିକେନ ତରକାରୀ।
କମେଣ୍ଟରେ କିଛି।